ପହଞ୍ଚି ସାରିଛନ୍ତି। ବିଏସକେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ ହିତାଧିକାରୀମାନଙ୍କୁ ଏବଂ ସେଠାରେ ବିଶାଳ ଆୟୋଜନ କରାଯାଇଛି। ସିଧା ପ୍ରସାରଣ ଆମେ ଦେଖାଉଛୁ ବାଲେଶ୍ୱରରୁ। ବାଲେଶ୍ୱର ଜିଲ୍ଲାର ହିତାଧିକାରୀ ପାଇବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ। ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ପହଞ୍ଚି ସାରିଛନ୍ତି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ବାଲେଶ୍ୱରରୁ। ବାଲେଶ୍ୱରରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ। ପରେ ଜିଲ୍ଲାର 12ଟି ବ୍ଲକରେ ଦାୟିତ୍ୱରେ ଥିବା ମନ୍ତ୍ରୀ ବିଧାୟକମାନେ ସ୍ଥାନୀୟ ଅଞ୍ଚଳର ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିବେ। ବାଲେଶ୍ୱର ଜିଲ୍ଲାର 5,13,352 ପରିବାରର 19 ଲକ୍ଷରୁ ଅଧିକ ହିତାଧିକାରୀ ଏହି ସୁବିଧା ପାଇବେ। ମୁଖ୍ୟମନ୍ତ୍ରୀ ଆଜି କାର୍ଡ ବଣ୍ଟନ ସହ 376 କୋଟି ଟଙ୍କା ବ୍ୟୟରେ 77ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ଏବଂ ତା ସହ 1100 କୋଟି ଟଙ୍କାର 109ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବେ। ସିଧାସଳଖ ଦୃଶ୍ୟ ଆପଣମାନେ ବାଲେଶ୍ୱରରୁ ଦେଖୁଛନ୍ତି, ଯେଉଁଠାରେ କି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ପହଞ୍ଚି ସାରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ। ବର୍ତ୍ତମାନ ହେଲିପ୍ୟାଡରେ ହେଲିକପ୍ଟର ଲ୍ୟାଣ୍ଡ କରିସାରିଛି ଏବଂ ସେଠାରେ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସଭାସ୍ଥଳୀକୁ ପାଛୋଟି ନେବା ପାଇଁ। 1100 କୋଟି ଟଙ୍କାର 109ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପୋଲିସ ପ୍ରଶାସନ ମଧ୍ୟ କଡ଼ାକଡ଼ି ଭାବେ ପଦକ୍ଷେପ ଗ୍ରହଣ କରିଛି। ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ଜିଲ୍ଲାର 5,13,352 ପରିବାରର 19 ଲକ୍ଷରୁ ଅଧିକ ହିତାଧିକାରୀ ଏହି ସୁବିଧା ପାଇବେ। ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଏବଂ ଏହି କ୍ରମରେ ବାଲେଶ୍ୱର ଜିଲ୍ଲାରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ। ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଉ କିଛି ସମୟ ପରେ ସଭାସ୍ଥଳରେ ପହଞ୍ଚିଯିବେ ମୁଖ୍ୟମନ୍ତ୍ରୀ। ବିଶେଷ ଆୟୋଜନ, ବ୍ୟାପକ ଆୟୋଜନ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେବା ପାଇଁ ବରିଷ୍ଠ ଅତିଥି ବୃନ୍ଦ, ନେତୃବୃନ୍ଦ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି। ବାଲେଶ୍ୱର ଜିଲ୍ଲାର ହିତାଧିକାରୀ ପାଇବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ। ବାଲେଶ୍ୱରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ସଭାସ୍ଥଳକୁ ଆଉ କିଛି ସମୟ ପରେ ପହଞ୍ଚିଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ମୁଖ୍ୟମନ୍ତ୍ରୀଙ୍କର ଆଜି ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ପରେ ପରେ ଜିଲ୍ଲାର 12ଟି ବ୍ଲକରେ ଦାୟିତ୍ୱରେ ଥିବା ମନ୍ତ୍ରୀ ବିଧାୟକମାନେ ସ୍ଥାନୀୟ ଅଞ୍ଚଳର ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିବେ। ବାଲେଶ୍ୱର ଜିଲ୍ଲାର 5,13,352 ପରିବାରର 19 ଲକ୍ଷରୁ ଅଧିକ ହିତାଧିକାରୀ ଏହି ସୁବିଧା ପାଇବେ ସ୍ମାର୍ଟ କାର୍ଡ ମାଧ୍ୟମରେ। ଆପଣମାନେ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି ବାଲେଶ୍ୱରରୁ, ଯେଉଁଠାରେ କି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ହେଲିକପ୍ଟରରୁ ବର୍ତ୍ତମାନ ଓହ୍ଲାଉଛନ୍ତି। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଆପଣ। ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ପହଞ୍ଚି ସାରିଛନ୍ତି ବାଲେଶ୍ୱରରେ ଏବଂ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ହେଲିପ୍ୟାଡରେ ବର୍ତ୍ତମାନ ଅବତରଣ କରିଛନ୍ତି। ଏବେ ସଭାସ୍ଥଳକୁ ଯିବେ। ବିଶେଷ ଆୟୋଜନ କରାଯାଇଛି ବାଲେଶ୍ୱରରେ ବିଏସକେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର କାର୍ଯ୍ୟକ୍ରମ, ତା ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନର ମଧ୍ୟ କାର୍ଯ୍ୟକ୍ରମ।
ଆଉ ଖୁବ୍ କମ୍ ସମୟ ମଧ୍ୟରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମମାନଙ୍କ ଗହଣରେ ଉପସ୍ଥିତ ହେବେ। ଆଜି ସ୍ୱର୍ଣ୍ଣିମ ମୁହୂର୍ତ୍ତ ଆଉ କିଛି ସମୟ ପରେ ଉପନୀତ ହେବ, ଯେଉଁ ସମୟରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମମାନଙ୍କ ଗହଣରେ ପହଞ୍ଚିବେ, ବାଲେଶ୍ୱରବାସୀଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିବେ।
ବାଲେଶ୍ୱର ଜିଲ୍ଲାର 5,13,352 ପରିବାରର 19 ଲକ୍ଷରୁ ଅଧିକ ହିତାଧିକାରୀ ଏହି ସୁବିଧା ପାଇବେ ଏବଂ ଏଥିସହିତ ମୁଖ୍ୟମନ୍ତ୍ରୀ ଆଜି 376 କୋଟି ଟଙ୍କା ବ୍ୟୟରେ 77ଟି ପ୍ରକଳ୍ପର ମଧ୍ୟ ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କର ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଆଜି କାର୍ଯ୍ୟକ୍ରମ ଅଛି ବାଲେଶ୍ୱର ଏବଂ ଏହି କ୍ରମରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଲେ ଯେତେବେଳେ ସଭାସ୍ଥଳରେ ପହଞ୍ଚିବେ ଏବଂ ଏହାଦ୍ୱାରା ବାଲେଶ୍ୱର ଜିଲ୍ଲାର 5,13,352 ପରିବାରର 19 ଲକ୍ଷରୁ ଅଧିକ ହିତାଧିକାରୀ ସୁବିଧା ପାଇପାରିବେ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଜି ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ପରେ ଜିଲ୍ଲାର 12ଟି ବ୍ଲକରେ ଯେଉଁ ମନ୍ତ୍ରୀ ବିଧାୟକମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ସ୍ଥାନୀୟ ଅଞ୍ଚଳର ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିବେ।
ବାଲେଶ୍ୱର ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବାଲେଶ୍ୱର ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବାଲେଶ୍ୱର ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
Welcome, welcome ନବୀନ ବାବୁ, welcome.
Welcome, welcome.
Balasore ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବାଲେଶ୍ୱର ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବାଲେଶ୍ୱର ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମା ମାନେ ଟିକେ ହୁଳହୁଳି ଏବଂ କରତାଳି ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ବାଲେଶ୍ୱର ମାଟିକି।
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବାଲେଶ୍ୱର ପୋଲିସ ଲାଇନ ପଡ଼ିଆରେ ପହଞ୍ଚି ସାରିଛନ୍ତି। ଯୋଗ୍ୟ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ ଏବଂ ସେଠାରେ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି।
ଏ ମାଟି ବ୍ୟାସକବି ଫକୀରମୋହନଙ୍କ ମାଟି, ଏ ମାଟି ସାହିତ୍ୟ ସଂସ୍କୃତିର ମାଟି, ଏ ମାଟି ଜଗନ୍ନାଥ ଏବଂ କ୍ଷୀରଚୋରା ଗୋପୀନାଥଙ୍କର ମାଟି, ଏ ମାଟି ପଞ୍ଚଲିଙ୍ଗେଶ୍ୱର ମାଟି।
ସିଧାସଳଖ ଆପଣମାନେ ଦୃଶ୍ୟ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ସିଧା ପ୍ରସାରଣ, ଯେଉଁ କାର୍ଯ୍ୟକ୍ରମରେ ଗୋଟିଏ ପରେ ଗୋଟିଏ ଜିଲ୍ଲା ଯୋଡ଼ି ହୋଇଯାଉଛି ଏବଂ ଆଜି ସେହି କ୍ରମରେ ବାଲେଶ୍ୱର ଜିଲ୍ଲା ମଧ୍ୟ ସାମିଲ ହୋଇଛି।
ଏ ମାଟିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଦ ପଡ଼ିଛି। ଆମେ ସମସ୍ତେ ତାକୁ ହୁଳହୁଳି ଏବଂ କରତାଳି ମାଧ୍ୟମରେ ସ୍ୱାଗତ କରିବା ଏ ବାଲେଶ୍ୱର ମାଟିକି।
ତେବେ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିବେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ।
ମୁଁ ମା ମାନଙ୍କୁ ଅନୁରୋଧ କରିବି, ଟିକେ ଜୋରରେ ହୁଳହୁଳି ଏବଂ କରତାଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀକି ସ୍ୱାଗତ କରିବେ।
ବାଲେଶ୍ୱର ଜିଲ୍ଲାର 5,13,352 ପରିବାରର 19 ଲକ୍ଷରୁ ଅଧିକ ହିତାଧିକାରୀ ଏହି ସୁବିଧା ପାଇବେ।
ବର୍ତ୍ତମାନ ସେ ସ୍ୱର୍ଣ୍ଣିମ ମୁହୂର୍ତ୍ତ ଉପନୀତ। ଗୋଟେ ଜୋରଦାର କରତାଳି ହୁଳୁହୁଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରନ୍ତୁ।
5ଟି ସଚିବ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀ ପୋଲିସ ଲାଇନ ପଡ଼ିଆରେ ପହଞ୍ଚି ସାରିଛନ୍ତି। ସିଧାସଳଖ ଦେଖୁଛନ୍ତି ଆପଣ ଦୃଶ୍ୟ। ବାଲେଶ୍ୱରବାସୀ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ଉପକୃତ ହେବେ ଏବଂ 1100 କୋଟି ଟଙ୍କାର 109ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ
ବାଲେଶ୍ୱର ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ,
376 କୋଟି ଟଙ୍କା ବ୍ୟୟରେ 77ଟି ପ୍ରକଳ୍ପର ମଧ୍ୟ ଶୁଭ ଉଦ୍ଘାଟନର କାର୍ଯ୍ୟକ୍ରମ ଅଛି।
ବାଲେଶ୍ୱର ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ,
ମୁଖ୍ୟମନ୍ତ୍ରୀଙ୍କ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି।
ବାଲେଶ୍ୱର ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
5ଟି ସଚିବ ବିକେ କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଅଛନ୍ତି।
ସ୍ୱାଗତମ, ସ୍ୱାଗତମ। ମା ମାନେ ଟିକେ ଜୋରରେ ହୁଳହୁଳି ଏବଂ କରତାଳି ଦେବେ।
ତେବେ ମୁଖ୍ୟମନ୍ତ୍ରୀଙ୍କର ବିଏସ୍କେୱାଇ ସ୍ମାର୍ଟ କାର୍ଡ ସ୍କିମ୍ରେ ଆଜି ବାଲେଶ୍ୱର ଜିଲ୍ଲାରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ।
ମା ମାନେ ଟିକେ ଜୋରରେ ହୁଳହୁଳି ଏବଂ କରତାଳି ଦେବେ।
ଆଉ କିଛି ସମୟର ଅପେକ୍ଷା ରହିଲା, ଯେତେବେଳେ କି ହିତାଧିକାରୀମାନଙ୍କୁ ବିଏସ୍କେୱାଇ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର କାର୍ଯ୍ୟକ୍ରମ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର 5ଟି ସେକ୍ରେଟାରୀ ମହୋଦୟ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ବୃନ୍ଦ, ମିଡ଼ିଆର ବନ୍ଧୁଗଣ ତଥା ଏଠାରେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ମୁଁ ମୋର ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି।
ଏଥିପାଇଁ ହିତାଧିକାରୀମାନେ ପୂର୍ବରୁ ପହଞ୍ଚି ସାରିଛନ୍ତି। ପରେ ଜିଲ୍ଲାର 12ଟି ବ୍ଲକରେ ଯେଉଁ ମନ୍ତ୍ରୀ ବିଧାୟକମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ସ୍ଥାନୀୟ ଅଞ୍ଚଳର ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିବେ।
ଜୟ ଜଗନ୍ନାଥ। ଏ ମାଟି କଳା, ସାହିତ୍ୟ, ସଂସ୍କୃତିର ମାଟି, ବୀର ପ୍ରସବିନୀ ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କର ମାଟି, କାଳଜୟୀ ସାହିତ୍ୟିକମାନଙ୍କର ମାଟି। ସମଗ୍ର ଭାରତବର୍ଷକୁ, ସମଗ୍ର ଓଡ଼ିଶାକୁ ବାଲେଶ୍ୱର ମାଟିର ଅବଦାନ ଅତୁଳନୀୟ। ଆଜି ବାଲେଶ୍ୱର ଜିଲ୍ଲା ପାଇଁ, ଏ ବାଲେଶ୍ୱର ମାଟି ପାଇଁ ଏକ ଐତିହାସିକ ଦିନ। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଜିଲ୍ଲାରେ ସମଗ୍ର ଭାରତବର୍ଷର ସର୍ବଶ୍ରେଷ୍ଠ ସ୍ୱାସ୍ଥ୍ୟ ସେବା ଯୋଜନା ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାକୁ ବାଲେଶ୍ୱର ଜିଲ୍ଲାରେ ଶୁଭାରମ୍ଭ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ବାଲେଶ୍ୱର ଜିଲ୍ଲାର 19,50,000 ଜନସାଧାରଣ, ମହିଳାମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ପୁରୁଷମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ପାଇବେ। କେବଳ ସେତିକି ନୁହେଁ, ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଜିଲ୍ଲାବାସୀଙ୍କ ପାଇଁ 186 ପ୍ରକଳ୍ପ, ପାଖାପାଖି 1600 କୋଟି ଟଙ୍କାର ପ୍ରକଳ୍ପକୁ ବାଲେଶ୍ୱର ଜିଲ୍ଲାବାସୀଙ୍କ ପାଇଁ ଭେଟି ଦେବାକୁ ଯାଉଛନ୍ତି। ମୁଁ ଅନୁରୋଧ କରିବି ଆପଣମାନଙ୍କୁ ଗୋଟେ ଜୋରଦାର କରତାଳି ହୁଳୁହୁଳି ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାନ୍ତୁ।
ଇଏ ମାଟି ପବିତ୍ର ମାଟି, ସାହିତ୍ୟର ମାଟି, ସଂଗ୍ରାମୀ ମାଟି ଏବଂ ଯଦି ଦେଖିବା ଇଏ ବ୍ୟାସକବି ଫକୀରମୋହନଙ୍କର ମାଟି। ମନେ ପଡ଼େ ଯେତେବେଳେ କାନରେ ଆଜି ବି ଗୁଞ୍ଜରିତ ହୁଏ ଲୋ ନିଆଁ ଲୋ ରେବ ଲୋ ଚୁଲି, ସେ ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପ। ଆଉ ଯେତେବେଳେ ଡାକମନୁଷୀର କଥା ଆମର ମନେ ପଡ଼େ ଯେ ସେ ଗପ ଆମ ଆଖିରେ କେଉଁଠି ନା କେଉଁଠି ଲୁହ ଜକେଇ ଆସେ। ଆଉ ଯେତେବେଳେ ଆମମାନଙ୍କ ପାଖରେ ପଡ଼େ 6 ମାଣ 8 ଗୁଣ୍ଠର କଥା, ମନ ଭିତରେ କ୍ରୋଧ ମଧ୍ୟ ଜାଗ୍ରତ ହୁଏ। ଇଏ ହେଉଛି ସେଇ ମାଟି ଯିଏ ଆମକୁ କାଳଜୟୀ ସାହିତ୍ୟ ଦେଇଛି। ଏ ମାଟିକି ଶତ ଶତ ପ୍ରଣାମ। ଆଜି ବାଲେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଦ ପଡ଼ିଛି। ଇଏ ବାଲେଶ୍ୱର ମାଟି ହେଉଛି ଯେଉଁ କହିଲି କାଳଜୟୀ ସାହିତ୍ୟ ମାଟି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀକି ବାଲେଶ୍ୱର ମାଟି ସ୍ୱାଗତ କରିଛି। ଗୋଟେ ବହୁତ ଭଲ କାମ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ଏବଂ ଅନେକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ। ଇଏ ଅବସରରେ ମୁଁ ଏ ମାଟିର ଲଢ଼ୁଆ ପୁଅ ଶ୍ରୀଯୁକ୍ତ ସ୍ୱରୂପ ଦାସ ମହୋଦୟ ବିଧାୟକଙ୍କୁ ଆମନ୍ତ୍ରଣ କରିବି, ସେ ତାଙ୍କର ସ୍ୱାଗତ ଭାଷଣ ରଖିବେ।
ଆଜି ଓଡ଼ିଶା ସରକାରଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଭୁକ୍ତ ଯେଉଁ ସ୍ମାର୍ଟ କାର୍ଡ଼ ବିତରଣ ଉତ୍ସବରେ ଆମ ସହିତ ମଞ୍ଚରେ ଅଛନ୍ତି ଏବଂ ଆମମାନଙ୍କର ସୁଖ ଦୁଃଖରେ ସବୁବେଳେ ସାଥୀ ଛିଡ଼ା ହେଇଛନ୍ତି 4.5 କୋଟି ଓଡ଼ିଆଙ୍କର ଗର୍ବ ଓ ଗୌରବ, ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ବାଲେଶ୍ୱରବାସୀ ତଥା ଫକୀରମୋହନଙ୍କର ଏହି ପବିତ୍ର ମାଟିକୁ ମୁଁ ସ୍ୱାଗତ କରୁଛି ଏବଂ ନମସ୍କାର ଜଣାଉଛି। ମଞ୍ଚରେ ଉପସ୍ଥିତ ଅଛନ୍ତି ରାଜ୍ୟ ସରକାରଙ୍କର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି ମହୋଦୟ, ଉପସ୍ଥିତ ଅଛନ୍ତି ପର୍ଯ୍ୟଟନ ଏବଂ କଳା ସଂସ୍କୃତି ସାହିତ୍ୟର ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମହୋଦୟ ଏବଂ ବିଭିନ୍ନ କାର୍ଯ୍ୟକ୍ରମକୁ 5T ଜରିଆରେ 5Tଙ୍କ ସଚିବ ଭି.କେ. ପାଣ୍ଡିଆନ ମହୋଦୟ, ଯିଏକି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ସେ ବିଭିନ୍ନ କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ କିପରି ଭାବେ ସରଳ ଭାବରେ ପହଞ୍ଚି ପାରିବ ତାହାର ଯତ୍ନ ନେଉଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ବାଲେଶ୍ୱର ଜିଲ୍ଲାର ସମସ୍ତ MLA ବୃନ୍ଦ, ସମସ୍ତ ସରକାରୀ ଅଫିସର, ଇଲେକ୍ଟ୍ରୋନିକ୍ସ ଏବଂ ମିଡ଼ିଆ ବନ୍ଧୁମାନେ ଏବଂ ଯେଉଁ ହିତାଧିକାରୀମାନେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ଯୋଡ଼ି ହେବେ, ସେ ହିତାଧିକାରୀମାନଙ୍କୁ ମଧ୍ୟ ମୁଁ ଆଜି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ସମସ୍ତେ ଜାଣିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଥାକୁ ସବୁବେଳେ ଗୁରୁତ୍ୱ ଦିଅନ୍ତି ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଏବଂ ଏହି ଆଧାରରେ ଓଡ଼ିଶାକୁ କିପରି ଭାବେ ସେ ଆଗେଇ ନେଇ ଚାଲିଛନ୍ତି ତା ସମସ୍ତେ ଆମେ ଜାଣିଛୁ। ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା କୋଭିଡ ମହାମାରୀ ହେଉ, ତାହାର ସୁପରିଚାଳନା କରି ସାରା ବିଶ୍ୱରେ ଆମେ ପ୍ରସିଦ୍ଧ ହେଇଛୁ। ଆଜି ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବାଲେଶ୍ୱର ପାଖାପାଖି 5,17,352 ପରିବାର ଯୋଡ଼ି ହେବେ, ତାଦ୍ୱାରା 19.5 ଲକ୍ଷ ବେନିଫିସିଆରୀ ତାର ଉପକୃତ ହେବେ। ନିଶ୍ଚିତ ଭାବରେ ଆଜିକାର ଦିନ ଓଡ଼ିଶା ଏବଂ ବାଲେଶ୍ୱରର ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱର୍ଣ୍ଣ ଅକ୍ଷର ଲିପିବଦ୍ଧ ହୋଇ ରହିବ, ଏ ମୋର ଦୃଢ଼ ପ୍ରତିଶ୍ରୁତି ଅଛି। ବାଲେଶ୍ୱର ସହରରେ ଯେଉଁ ଫକୀରମୋହନ ମେଡ଼ିକାଲ କଲେଜ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତିଆରି ହେଇଛି, ତା ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଇଛି ଏବଂ ପାଖାପାଖି ରାଜ୍ୟରୁ ମଧ୍ୟ ଉତ୍ତମ ସେବା ପାଇବା ପାଇଁ ଲୋକମାନେ ଏଠିକି ପାଛୋଟି ଆସୁଛନ୍ତି। ତାହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ଯେ investment in sports is investment in youth and investment in youth is investment in future. ଏବଂ ସେ କଥାକୁ ସେ ଅକ୍ଷର ଅକ୍ଷର ପାଳନ କରିଛନ୍ତି। ସାରା ଭାରତରେ ଆଜି ଭୁବନେଶ୍ୱର ଗୋଟେ ସ୍ପୋର୍ଟସ କ୍ୟାପିଟାଲ ହିସାବରେ ପରିଗଣିତ ହେଉଛି ଏବଂ ସେହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବାଲେଶ୍ୱରକୁ ସ୍ପୋର୍ଟସ ଡେଭଲପମେଣ୍ଟ ପାଇଁ ବହୁ ଅନୁଦାନ ଦେଇଛନ୍ତି। କେବଳ ଏତିକି ନୁହେଁ, ବାଲେଶ୍ୱରରେ ଯେଉଁ ବାଇ ଇଲେକ୍ସନ ହେଇଥିଲା, ସେ ବାଇ ଇଲେକ୍ସନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ବାଲେଶ୍ୱର ବିକାଶର ଦାୟିତ୍ୱ ସେ ନିଜେ ନେବେ। ତାହା ସେ ଅକ୍ଷର ଅକ୍ଷର ପାଳନ କରୁଛନ୍ତି ଏବଂ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ବାଲେଶ୍ୱର କିପରି ଉନ୍ନତ ହେବ, ଶହ ଶହ କୋଟି ଟଙ୍କା ମଧ୍ୟ ବାଲେଶ୍ୱରବାସୀଙ୍କ ପାଇଁ ସେ ଉତ୍ସର୍ଗିତ କରୁଛନ୍ତି। ଏହାପରେ ନିଶ୍ଚିତ ଭାବରେ କହିବି, ଯେଉଁ କାର୍ଯ୍ୟକ୍ରମ ପାଇଁ ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ, ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏ ଯୁଗାନ୍ତକାରୀ ପଦକ୍ଷେପ। ଯେଉଁ ଗରିବ ପରିବାରର ଯେଉଁ ଗରିବ ମା, ଯେଉଁ ଗରିବ ବାପା ତାଙ୍କ ଜୀବନ କାଳରେ କେବେ ଭାବିନଥିଲେ ଯେ ପ୍ରାଇଭେଟ ହସ୍ପିଟାଲରେ ତାଙ୍କ ପେସେଣ୍ଟକୁ ନେଇକି ସିଧାସଳଖ ଆଡ଼ମିସନ୍ କରିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବାଟକୁ ସୁଗମ କରିଛନ୍ତି। ପ୍ରତ୍ୟେକ ପରିବାର ପାଇଁ ବିଜୁ ସୁରକ୍ଷା ଯୋଜନା, ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁ ସୁରକ୍ଷା ବଳୟ ଭିତରକୁ ସେ ତାଙ୍କୁ ନେଇଯାଇଛନ୍ତି ଏବଂ ପ୍ରତ୍ୟେକ ପରିବାର ଆଜି ବହୁତ ଖୁସି ଅଛି ଏବଂ ଆଶା କରିବି ପ୍ରତ୍ୟେକ ପରିବାର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ଏହା ସହିତ ଧନ୍ୟବାଦ ମଧ୍ୟ ଦେବି, ବାଲେଶ୍ୱର ଜିଲ୍ଲାରେ ଯେଉଁ 5T ଜରିଆରେ ଯେଉଁ ସ୍କୁଲର ଟ୍ରାନ୍ସଫର୍ମେସନ୍ ହେଉଛି, ସେ ସ୍କୁଲ ଟ୍ରାନ୍ସଫର୍ମେସନ୍ ପାଇଁ ବିପୁଳ ଅର୍ଥ ଦେଉଛନ୍ତି ଏବଂ ସହଯୋଗ ମଧ୍ୟ କରୁଛନ୍ତି। ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ଜିଲ୍ଲା ତାର ପରିଚୟ ସୃଷ୍ଟି ହୁଏ ଯେତେବେଳେ ତାର ସ୍ୱାସ୍ଥ୍ୟ ଅବସ୍ଥା, ତା ଶିକ୍ଷା ଅବସ୍ଥା ଭଲ ଥାଏ। ଆଜି ବାଲେଶ୍ୱରରେ ଯେଉଁ ସ୍ୱାସ୍ଥ୍ୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଯେଉଁ ସ୍ମାର୍ଟ କାର୍ଡ ବିତରଣ ହେବ, ନିଶ୍ଚିତ ଭାବରେ ବାଲେଶ୍ୱର ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗେଇ ଯିବ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଗେଇ ଚାଲିବ। ଏହା ସହିତ ବାଲେଶ୍ୱର ଜିଲ୍ଲାକୁ ବିଭିନ୍ନ ପାନୀୟ ଜଳ ପ୍ରକଳ୍ପ ମଧ୍ୟ ସେ ଦେଇଛନ୍ତି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପ୍ରତ୍ୟେକ ଘରକୁ ପାଇପ୍ ଲାଇନ୍ ଯୋଗେ ପାଣି ଯୋଗାଇବେ, ତାହା ସେ ଅକ୍ଷର ଅକ୍ଷର ପାଳନ କରୁଛନ୍ତି ଏବଂ ସର୍ବୋପରି ଓଡ଼ିଶାକୁ ଗୋଟେ ଶିକ୍ଷିତ, ସୁସ୍ଥ ଏବଂ ସମୃଦ୍ଧ ଓଡ଼ିଶା ଗଢ଼ିବାରେ ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ନିଶ୍ଚିତ ଭାବରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ବାବା ଝାଡ଼େଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, କ୍ଷୀରଚୋରା ଗୋପୀନାଥଙ୍କ ପ୍ରାର୍ଥନା କରିବି, ତାଙ୍କ ଉପରେ ଅପାର ଆଶୀର୍ବାଦ ରହୁ। ଏଇ ଜନସାଧାରଣଙ୍କୁ ଯେଉଁ ପ୍ରକାରର ସେ ସେବା ଯୋଗାଇ ଚାଲନ୍ତୁ, ସେବା ଯୋଗାଇ ଚାଲନ୍ତୁ। ଏତିକି କହି ମୁଁ ବକ୍ତବ୍ୟ ରଖୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମହୋଦୟଙ୍କୁ ତାଙ୍କର ବକ୍ତବ୍ୟ ଦେବା ପାଇଁ ଆମନ୍ତ୍ରିତ କରୁଛି।
ବାଲେଶ୍ୱର ମାଟି ସାହିତ୍ୟର ମାଟି, ସଂସ୍କୃତିର ମାଟି, ସଂଗ୍ରାମର ମାଟି। ଏଠି ସଂଗ୍ରାମ ସୃଷ୍ଟି ହେଇଛି, ଏଠି ଇଂରେଜଙ୍କ ବିରୁଦ୍ଧରେ ଲଢ଼େଇ କରାଯାଇଛି। ଏଠୁ ଶିକ୍ଷା ପାଇଁ ମଧ୍ୟ ସବୁବେଳେ ସଚେତନ ଥିବା ଇଏ ମାଟିରେ ଆମର ସମସ୍ତଙ୍କର ପ୍ରିୟ ସମସ୍ତଙ୍କ ହୃଦୟରେ ବସିଛନ୍ତି, 4.5 କୋଟି ଜନସାଧାରଣଙ୍କ ହୃଦୟରେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଜଣେ ଯୁଗଜନ୍ମା ପୁରୁଷ ଆଜି ଓଡ଼ିଶା ମାଟିରେ ଜନ୍ମ ନେଇଛନ୍ତି ଏବଂ ଆମର ସାଧନା ମାଧ୍ୟମରେ ସେ ସେବା କରିଚାଲିଛନ୍ତି 21 ବର୍ଷ ହେଲା। ମୁଁ ସମସ୍ତ ବାଲେଶ୍ୱରବାସୀଙ୍କୁ, ଏଠି ରୁଣ୍ଡୀଭୂତ ହୋଇଥିବା ସମସ୍ତ ହିତାଧିକାରୀ ଏବଂ ଅନ୍ୟାନ୍ୟ ଭଦ୍ର ବ୍ୟକ୍ତିମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଜୋରଦାର ଗୋଟେ କରତାଳି ଏବଂ ହୁଳୁହୁଳି ଦେଇ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତମ କରନ୍ତୁ। ବନ୍ଧୁଗଣ, ସାରଙ୍କୁ ବହୁତ ନମସ୍କାର। ସାର୍ ଟିକେ ନାହାନ୍ତି। ଆମେ ସମସ୍ତେ ମଞ୍ଚାସୀନ ଅତିଥିବୃନ୍ଦ, ଆମର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି, ଏଠି ଅଛନ୍ତି ମାନ୍ୟବର ବିଧାୟକ ବାଲେଶ୍ୱର ଏବଂ କର୍ମଭୂମି ଯାହାର ଓଡ଼ିଶାରେ ଦିନ ନାହିଁ ରାତି ନାହିଁ, ସମସ୍ତେ ଆପଣ ଟିଭିରେ ମଧ୍ୟ ଦେଖୁଥିବେ। ସକାଳୁ 5ଟାରୁ ଉଠି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କି ପରିବର୍ତ୍ତନ ହେଇପାରିବ, ଶିକ୍ଷା କ୍ଷେତ୍ରରେ କି ପରିବର୍ତ୍ତନ ହେଇପାରିବ, ସାରା ଓଡ଼ିଶା ଭ୍ରମଣ କରୁଥିବା ଏବଂ 5T ଗୋଟେ ଚାର୍ଟର ଆଣି ଏକ ରୂପାନ୍ତକରଣ ଆଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଏବଂ 5T ସଚିବ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ, ଭି.କେ. କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ଆପଣମାନେ ସମସ୍ତେ ମଧ୍ୟ କରତାଳି ଦେଇ ତାଙ୍କୁ ବାଲେଶ୍ୱର ମାଟିରେ ସ୍ୱାଗତମ କରନ୍ତୁ। ବନ୍ଧୁଗଣ, ସଭା ତଳେ ମାନ୍ୟବର ବିଧାୟକଗଣ, ବରିଷ୍ଠ ବିଧାୟକ ଅନ୍ତ ସାର୍ଙ୍କଠୁ ଆରମ୍ଭ କରି ଅଶ୍ୱିନୀ ବାବୁ ଏବଂ ଏଠି ନିତ୍ୟାନନ୍ଦ ବାବୁ ଆସିପାରୁନାହାନ୍ତି ଦେହ ଖରାପ ପାଇଁ। ଆମ ସହିତ ଅଛନ୍ତି ଆଳିର ମାନ୍ୟବର ବିଧାୟକ ଏବଂ ସୋରର ମାନ୍ୟବର ବିଧାୟକ, ଅନ୍ୟାନ୍ୟ ସମସ୍ତ ନିର୍ବାଚିତ ପ୍ରତିନିଧି। ଆମେ ଜାଣି ରଖିବା ଦରକାର, ଇଏ ସଂଗ୍ରାମର ମାଟି। ସ୍ୱର୍ଗତ ଗଦାଧର ଗିରିଙ୍କଠୁ ଆରମ୍ଭ କରି ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ ବାଲିଆପାଳ ଘାଟି ପାଇଁ ସଂଗ୍ରାମ କରିଥିଲେ ସେତେବେଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯାହାଙ୍କ ସହାୟତାରେ ଏ ସଂଗ୍ରାମର ମାଟି ସବୁକିଛି ପାଇପାରିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 21 ବର୍ଷ ସୁଶାସନ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କ ମଧ୍ୟରେ ଏକ ଆତ୍ମବିଶ୍ୱାସ ଆସିଛି। ଏକ ଗରିବୀ ଅନାଟନରୁ, ଯେଉଁ ରାଜ୍ୟକୁ ସବୁବେଳେ ଦେଖାଯାଏ ଏକ ଗରିବ ରାଜ୍ୟ, ତାହା ହେବ ଆତ୍ମବିଶ୍ୱାସରେ ଭରପୁର ରାଜ୍ୟ। ଆଜି ଆରମ୍ଭ କରନ୍ତୁ ଜଣେ ମମତା ଯୋଜନାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ପାଖାପାଖି 100ରୁ ଉର୍ଦ୍ଧ୍ୱ ଯୋଜନା 21 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୀବନର ସବୁ ସ୍ତରରେ ସିଏ ଦେଇଛନ୍ତି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ। କ'ଣ ପିଲାମାନେ ସ୍କୁଲକୁ ଗଲେ ପାଉଛନ୍ତି, ଡ୍ରେସ୍ ପାଉଛନ୍ତି, ଖାଇବା ପାଉଛନ୍ତି, ସାଇକେଲ ପାଉଛନ୍ତି, କଲେଜ ଗଲେ ମେଧାବୀ ଛାତ୍ର ଲାପଟପ୍ ପାଉଛନ୍ତି, ରାସ୍ତା ଦିଆହେଉଛି, ବିଜୁଳି ଦିଆହେଉଛି, ଘର ଦିଆହେଉଛି ଚାଷୀଙ୍କ ପାଇଁ। ଆପଣମାନଙ୍କ ଦ୍ୱାରା ଚାଷୀମାନେ, ଓଡ଼ିଶା ଏକ ବଳକା ରାଜ୍ୟ, ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ପାଇସାରିଲାଣି କେନ୍ଦ୍ର ସରକାରଙ୍କଠୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ଦିଆଗଲାଣି। ଆଜି ସେଇ ଓଡ଼ିଶା ପ୍ରଗତି ପଥରେ ଚାଲିଛି, ଭାରତବର୍ଷର ଏକ ଗର୍ବ ଆଣିପାରିଛି। ବିଶ୍ୱ ଅଲିମ୍ପିକରେ ମଧ୍ୟ ଯେ ଜାତୀୟ ଖେଳ ହକି ମାଧ୍ୟମରେ ଗର୍ବ ଆଣିପାରିଛି, ଯାହାକୁ ମୋର ପୂର୍ବ ବିଧାୟକ ମଧ୍ୟ କହୁଥିଲେ, ଯେଉଁ ଯୁବକମାନଙ୍କ ବି ମଧ୍ୟରେ ଏକ ଆତ୍ମବିଶ୍ୱାସ ଭରିପାରିଛି, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତି, "Investment in youth is the investment in future." ବନ୍ଧୁଗଣ, ଆମେ ଜାଣିଛୁ ଏଇ ଯେଉଁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଏଇ ଆଧାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଯାହା ଭାରତବର୍ଷରେ ନାହିଁ। ଗତକାଲି ମୋର ନିଜ ଭଉଣୀ, ବଡ଼ ଭଉଣୀ ଆମେରିକାରୁ ଆସିଥିଲେ। ମୁଁ ଆମର ଏ ସ୍କିମ୍ ବିଷୟରେ ତାଙ୍କୁ ବୁଝାଉଥିଲି। ସେ ବହୁତ ଖୁସି ହେଲେ ଏବଂ କହିଲେ, ଏଭଳିଆ ଆମର ଆମେରିକାରେ ମଧ୍ୟ ନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଭଳିଆ ସ୍କିମ୍ ଭାରତବର୍ଷ କ'ଣ, ବିଶ୍ୱ ସ୍ତରରେ ମଧ୍ୟ ନାହିଁ। ବନ୍ଧୁଗଣ, ମୁଁ ଏତିକି କହିବି, ପାଖାପାଖି 90 ଭାଗ ଲୋକ ଏଥିରେ ହିତାଧିକାରୀ ହେଇପାରୁଛନ୍ତି। ଆମେ ଆସନ୍ତୁ ଏକ ସୁସ୍ଥ ଓଡ଼ିଶା ଗଠନ କରିବା। ସୁସ୍ଥ ଓଡ଼ିଶା ମାଧ୍ୟମରେ ଏକ ସୁଖୀ ଓଡ଼ିଶା ହେଇପାରିବ।
ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟନାୟକ ଆଶା କରିଛନ୍ତି। ଆମେ ସମସ୍ତେ ଇଏ ଓଡ଼ିଶା ଗଠନ କ୍ଷେତ୍ରରେ ଯେଉଁ ଅନ୍ଧକାରରୁ ଆଲୋକକୁ ନେଇଛନ୍ତି, ଏକ ଆତ୍ମବିଶ୍ୱାସ ଭରି ଦେଇଛନ୍ତି, ଆମେ ସମସ୍ତେ ଆଗାମୀ ଦିନରେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ହେ ଜଗନ୍ନାଥ, ଇଏ ଯୁଗଜନ୍ମା ପୁରୁଷଙ୍କୁ ଆହୁରି ଆମର ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ। ବାଲେଶ୍ୱରବାସୀ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଗାମୀ ଦିନରେ ଏକ ପଥର ଭଳିଆ ଛିଡ଼ା ହେଇକି ରହିଛନ୍ତି। ଆମେ ତାଙ୍କୁ ସମସ୍ତଙ୍କୁ ଏତିକି ବିଶ୍ୱାସ ଆମେ ସାରଙ୍କୁ ଦଉଛୁ। ଆସନ୍ତୁ, ଏଇ ଯେଉଁ ପ୍ରକଳ୍ପ ଦିଆଯାଇଛି, ପାଖାପାଖି 1600 କୋଟି ଟଙ୍କାର ପ୍ରକଳ୍ପ, ସେଥିରେ ସିମୁଳିଆଠୁ ଆରମ୍ଭ କରି ଭୋଗରାଇ ଯାଏ, ମୁଁ ସିମୁଳିଆର ଖଇରାର ଅଛି ମଧ୍ୟ 100 କୋଟି ଟଙ୍କାର ମେଗା ୱାଟର ସପ୍ଲାଏ, ରେମୁଣାର ଅଛି, ଭୋଗରାଇର ଅଛି, ଏଭଳି ବିଭିନ୍ନ ବିଭାଗର, ପର୍ଯ୍ୟଟନ ବିଭାଗର ମଧ୍ୟ ଅଛି, ଘର ହୋମ୍ ଡିପାର୍ଟମେଣ୍ଟର ମଧ୍ୟ ଏକ ଉଦ୍ଘାଟନ କାର୍ଯ୍ୟକ୍ରମ ଖଇରା।